ସୋନପୁର ଜିଲ୍ଲା ରାମପୁରରେ ଚାଲିଛି ସପ୍ତମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ରଙ୍ଗସଭାର ଆସର, ମହାରାଜାଙ୍କ ସଂଳାପ, ଅଟ୍ଟହାସ୍ୟ, ପାରିଷଦ ବର୍ଗଙ୍କ ସହ କୃଷ୍ଣଙ୍କୁ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ରାମପୁର ସହର ପାଲଟିଛି ଜନସମୁଦ୍ର। ନଗର ଭ୍ରମଣ ଏବଂ ରଙ୍ଗସଭାରେ ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦୀର୍ଘ 7 ଦିନ ଧରି ଚାଲିବ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ।
ସୋନପୁରର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପାଇଁ ରାମପୁର ସହର ପାଲଟିଛି ଜନସମୁଦ୍ର। ଉଗ୍ରସେନଙ୍କଠାରୁ ରାଜ୍ୟଭାର ଗ୍ରହଣ ପରେ ମଥୁରା କଟକରେ ରାଜୁତି କରୁଛନ୍ତି ମହାରାଜ କଂସ। ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀରେ କଂସ ବିଚଳିତ ହୋଇପଡ଼ିଛନ୍ତି।
ମହାମନ୍ତ୍ରୀ ମହାମହାମଲ୍ଲ ପଲ୍ଲବୀୟ।
କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ ରାକ୍ଷସ ଅଷ୍ଟମଲ୍ଲଙ୍କୁ ପ୍ରେରଣ କରିଛନ୍ତି ଗୋପପୁରକୁ। ଏପଟେ ଗୋପପୁରରେ ଚାଲିଛି କୃଷ୍ଣ ବଳରାମ ବେନିଭାଇଙ୍କର ବାଲ୍ୟଲୀଳା। ରଙ୍ଗସଭାରେ ନୃତ୍ୟଗୀତର ଆସର ସାଙ୍ଗକୁ ଉଚ୍ଚକୋଟୀର ସଂଳାପ ଓ ଅଟ୍ଟହାସ୍ୟରେ ଦୁଲୁକୁଛି ମଥୁରା ନଗରୀ। ନଗର ଭ୍ରମଣ ଓ ରଙ୍ଗସଭାରେ ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
କଂସର ମଞ୍ଚ ଦେଖିକରି ବହୁତ ଖୁସି ଲାଗଲା। ତାପରେ ବହୁତ ଦୂରରୁ ବି ଆସିଛନ୍ କଳାକାର ମାନେ।
ମନ ବହୁତ ଖୁସି ଲାଗୁଛେ। ବହୁତ କିଛି ଦେଖିଛୁ, ମୀନା ବଜାର ଆସିଛେ ଆଉ ସବୁ ସାମାନ ବି ଆସିଛେ।
କଂସକେ ମୁଇଁ ସାନ୍ତ୍ୱନା ଦେସି ଆର୍ ଉପାୟ ବତାସି। ସେ ଉପାୟଟା ହଉଛି ଏଇ ଧନଶ୍ରୀ ଓଷା। କାଳିୟନାଗ ଶରଣାଗତ ନେବେ ଭଗବାନଙ୍କର।
ରଙ୍ଗସଭାର ଆସର, ମହାରାଜଙ୍କ ସଂଳାପ, ଅଟ୍ଟହାସ୍ୟ, ପାରିଷଦ ବର୍ଗଙ୍କ ସହ କୃଷ୍ଣକୁ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମହାରାଜଙ୍କ ଅତିଥି ଭାବେ ଯୋଗଦେଇ ଆଞ୍ଚଳିକ ସଂସ୍କୃତିର ପ୍ରତିଶ୍ରୁତି ରଖିଛନ୍ତି। ନୃତ୍ୟବାଦ୍ୟର ଧ୍ୱନିରେ ମହୋତ୍ସବ ପଡ଼ିଆ ଉଠୁଛି ପଡୁଛି।
ତ୍ରିଭୁବନ ବିଜୟ ବୀର କଂସାସୁର ମୁହିଁ ଦ୍ୱାପର ଯୁଗରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ କରିଅଛି ଜୟ।
ରାମପୁର ଖେଲପଡ଼ିଆଟା ମଥୁରାପୁର ହେଇଛେ ଏବଂ ଜଗନ୍ନାଥ ମନ୍ଦିର ଆମର ଗୋପପୁର ହେଇଛେ। ଲୋକମାନେ ଏଟାକେ ଭରପୁର ଉପଭୋଗ କରୁଛେ।
ସୋନପୁର ରାମପୁରଠାରେ ସପ୍ତମ ଥର ପାଇଁ ଆୟୋଜିତ ହୋଇଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଦୀର୍ଘ 7 ଦିନ ଧରି ଚାଲିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।